ଏକଥା ସତ ଯେ ଚୀନ ଲଦାଖ ସୀମାରେ ନିଜର ଗତିବିଧି ବଢ଼ାଇଛି। ଆଉ ଏକଥା ମଧ୍ୟ ସତ ଯେ ଭାରତୀୟ ଯବାନମାନଙ୍କର ଜବାବୀ କାର୍ଯ୍ୟକ୍ରମରେ ଚୀନ ଏବେ ପଛକୁ ହଟିବାର ପ୍ରୟାସ ଆରମ୍ଭ କରିଛି। ଯେଉଁଠି ଯେଉଁଠି ଚୀନ ସୈନ୍ୟମାନେ ଭାରତକୁ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି, ସେଇଠି ଭାରତୀୟ ଯବାନମାନେ ସେମାନଙ୍କୁ ପ୍ରତି ଜବାବ ଦେଇ ଚାଲିଛନ୍ତି। ଏବେ ଚୀନର ମୁଖ୍ୟ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ହୋଇଛି କି ଚୀନ କୌଣସି ଯୁଦ୍ଧ ଚାହେଁ ନାହିଁ, ବରଂ ଚୀନ ମିଡ଼ିଆ କୌଣସି ବାଟରୁ ମଧ୍ୟ ଚୀନ ଯୁଦ୍ଧ ଚାହୁଁନଥିବା ପ୍ରକାଶ କରିଛି। ବରଂ ଏହାକୁ ଏକ ଆପୋଷ ସମାଧାନ ମାମଲାକୁ ନେବା ପାଇଁ ଚୀନ ପ୍ରୟାସ କରୁଥିବା ଗ୍ଲୋବାଲ ଟାଇମ୍ସ କହୁଥିବା ବେଳେ ଭାରତୀୟ ମିଡ଼ିଆ ଉପରକୁ ଗ୍ଲୋବାଲ ଟାଇମ୍ସ ଦୋଷାରୋପ କରିଛି। ପ୍ରକୃତରେ ଭାରତୀୟ ମିଡ଼ିଆମାନେ ହିଁ ଲଦାଖ ସୀମାରେ ଚୀନର ଗତିବିଧି ଏବଂ ଭାରତ ଚୀନର ସମ୍ପର୍କକୁ ନେଇ ଅନେକ କିଛି ଉତ୍ତେଜକ ଖବର ପ୍ରସାରଣ କରୁଥିବା ଅଭିଯୋଗ କରିଛି ଗ୍ଲୋବାଲ ଟାଇମ୍ସ। କେବଳ ସେତିକି ନୁହଁ, ଚୀନ ଏବଂ ଭାରତ ମାମଲାକୁ ଅତ୍ୟଧିକ ଭାବରେ ବିସ୍ତୃତ କରି ଚୀନକୁ ଦୋଷାରୋପ କରି ନିୟମିତ ପ୍ରସାରଣ କରୁଥିବାର ଅଭିଯୋଗ କରିଥିବା ଗ୍ଲୋବାଲ ଟାଇମ୍ସ ଆହୁରି ମଧ୍ୟ କହିଛି ଯେ ଭାରତୀୟ ମିଡ଼ିଆ ଏହା ବି କହିଛି ଯେ ଚୀନ ଦେଶ ଦ୍ୱାରା ଭାରତର ନାଗରିକମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଛି। କିନ୍ତୁ ଏକଥା ସତ ନୁହଁ। ନାଗରିକ ଫେରାଇବା ଏକ ଆଭ୍ୟନ୍ତରୀଣ ମାମଲା ଏବଂ ଏହା ସ୍ଥଳ ବିଶେଷରେ କରାଯାଇଥାଏ। ତେଣୁ ଏଥିରେ ଚୀନ ଏବଂ ପାକିସ୍ତାନର ସୀମାକୁ ନେଇ ଯେଉଁ ତିକ୍ତତା ଦେଖାଯାଇଛି, ସେଥିସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଚୀନ ଯଦି ଯୁଦ୍ଧ ଚାହେଁ ନାହିଁ, ତାହେଲେ ଲଦାଖ ସୀମାରେ ନିଜର ଗତିବିଧି ବଢ଼ାଉଛି କାହିଁକି? କାହାକୁ ଦେଖାଇବା ପାଇଁ ଚୀନ ସୈନ୍ୟମାନଙ୍କର ଟେଣ୍ଟ ନିୟୋଜନ ଆରମ୍ଭ କରିଛି? ଭାରୀ ଭରକମର ମେସିନ୍ ମଧ୍ୟ ନିୟୋଜିତ କରୁଛି। ଏପରିକି ସାମରିକ ଯୁଦ୍ଧାସ୍ତ୍ର ମଧ୍ୟ ଏବେ ନିୟୋଜନ ହେବା ଆରମ୍ଭ କରେଇଛି ଚୀନ। ତେବେ ଚୀନ ଯଦି ଯୁଦ୍ଧ ଚାହେଁ ନାହିଁ, ତାହେଲେ କାହିଁକି ଏକ ସୀମା ନିର୍ଦ୍ଧାରଣ କ୍ଷେତ୍ର ପାଇଁ ଭାରତକୁ ପ୍ରଶ୍ନ କରୁନାହିଁ? ଯଦି ଚୀନ ଯୁଦ୍ଧ ଚାହେଁ ନାହିଁ, ତାହେଲେ ଏଭଳି ଗତିବିଧି କରିବା ପଛରେ କ'ଣ ରହିଛି ଚୀନର ମତଲବ? ତେବେ ଏବେ ଏ ଭିତରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ତଲାସ କରିବା ପାଇଁ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କେବଳ ପହଞ୍ଚି ନାହାନ୍ତି, ଯବାନମାନଙ୍କ ଉଦ୍ଦେଶ୍ୟରେ ଉତ୍ସାହ ପ୍ରଦାନ ପାଇଁ ଏମ୍ ଏମ୍ ନରବଣେଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ତନଖି କରିବା ଏବଂ ବିସ୍ତୃତ ଭାବରେ ଲଦାଖ ସୀମାରେ ପରିଦର୍ଶନ କରିବା ଏକ ନୂତନ ଉତ୍ସାହ ଆଣିଦେଇଛି ଯବାନମାନଙ୍କ ଭିତରେ। ଇତିମଧ୍ୟରେ ରାଜନାଥ ସିଂ ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ଚୀନ ସହିତ ଆପୋଷ ମାମଲା ସମାଧାନ ପାଇଁ କୂଟନୈତିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ କରାଯିବ ଏବଂ ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ସୈନ୍ୟମାନେ ଭାରତର ଗୋଟିଏ ଅଂଶ ଅଞ୍ଚଳ ମଧ୍ୟ ଛାଡ଼ିବେ ନାହିଁ କି ପଛକୁ ହଟିବେ ନାହିଁ। ତେଣୁ ଚୀନ ଭାଷାରେ ଚୀନକୁ ଜବାବ ଦେବା ଭାରତୀୟ ସୈନ୍ୟମାନଙ୍କର ଆଗକୁ ଆଗକୁ ବଢ଼ିବା ନେଇ ଏବେ ବ୍ୟାକଫୁଟକୁ ଧୀରେ ଧୀରେ ଚାଲିବା ଆରମ୍ଭ କରିଛି ଚୀନ। ଏବଂ ଗ୍ଲୋବାଲ ଟାଇମ୍ସର ସଫେଇରେ ଏକଥା ସ୍ପଷ୍ଟ ଜଣାପଡ଼ିଛି ଯେ ଚୀନ ଝଟକା ପାଇଲା ଭଳି ଅନୁଭବ ହେଉଛି। କରୋନା ଭୂତାଣୁରେ ଶ୍ରୀ ଜିନପିଙ୍ଗଙ୍କର ଅତି ତୃତୀୟ ଶ୍ରେଣୀ ଭଳି ପରିଚାଳନାଗତ ନିଷ୍ପତ୍ତିକୁ ସାରା ବିଶ୍ୱ ଏବେ ନିନ୍ଦା କରୁଥିବା ବେଳେ ଏହି ଦୃଷ୍ଟିକୋଣକୁ ବଦଳାଇବା ପାଇଁ ନ୍ୟାସନାଲ ସିକ୍ୟୁରିଟି ଆଇନ ଭଳି କିଛି ଆଇନ ତିଆରି କରି ହଂକଂ ଉପରେ କୁଠାରଘାତ କରିଥିବା ବେଳେ ଏପଟେ ସୀମା ବିବାଦରେ ମଧ୍ୟ ନିଜକୁ ଜଡ଼ିତ କରିଛି ଚୀନ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଉଭୟ ଦେଶରେ କରୋନା ସଙ୍କଟ ଏପର୍ଯ୍ୟନ୍ତ ଥମି ନାହିଁ। କିନ୍ତୁ ନିଜକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ବାହାନାରେ ଚୀନ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରିବାରେ ଲାଗିପଡ଼ିଛି। ଆଉ ଏ ସମସ୍ୟା ଭିତରେ ଥାଇଲ୍ୟାଣ୍ଡ, ତାଇୱାନ, ଜାପାନ, ଭାରତ ଆଦି ଇତ୍ୟାଦି ଅନେକ ଦେଶ ମଧ୍ୟ ଏହି ସମସ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ବେଳାରେ ଜିନପିଙ୍ଗଙ୍କର ପଛକୁ ହଟିବା ଏବଂ ଗ୍ଲୋବାଲ ଟାଇମ୍ସର କଥାରେ ସ୍ପଷ୍ଟ ଜଣାପଡ଼ିଛି ଯେ ଚାରି ପାଦ ଆଗକୁ ଆସି ପାଞ୍ଚ ପାଦ ପଛକୁ ଫେରିବା ପାଇଁ ଚୀନ ଏବେ ପ୍ରଚେଷ୍ଟା ଜାରି ରଖିଛି। କିନ୍ତୁ ଜିନପିଙ୍ଗଙ୍କର ଏହି ଯେଉଁ ଷଡ଼ଯନ୍ତ୍ର ପ୍ରଥମରୁ ଆରମ୍ଭ ହୋଇଥିଲା, ବୋଧେ ଜିନପିଙ୍ଗ ଜାଣିନଥିଲେ ଯେ ଏବେ ସେଇ ଭାରତ ଆଉ ନୁହଁ ଯାହା 1962ରେ ଥିଲା। ତେଣୁ ଅଞ୍ଚଳ କବ୍ଜା କରିବାକୁ ହେଲେ ଭାରତୀୟ ଯବାନମାନଙ୍କର ସାମ୍ନା କରିବାକୁ ପଡ଼ିବ, ଏବେ ଠିକ୍ ଭାବେ ବୁଝିଯାଇଛନ୍ତି ଜିନପିଙ୍ଗ। ତେଣୁ ଏଠାରେ ଗଣିତ ଭୁଲ ହେବାର ଆଶଙ୍କାରେ ସମୟ ଥାଉ ଥାଉ ଆପୋଷ ସମାଧାନର କଥା ଉଠାଇ ଜିନପିଙ୍ଗ ଅତ୍ୟନ୍ତ କିଛି ସମୟ ପାଇଁ ଏ ତିକ୍ତତାକୁ ଭୁଲେଇ ଦେବାକୁ ଚେଷ୍ଟା କରୁଥିବା ବେଳେ ଏବଂ ଗ୍ଲୋବାଲ ଟାଇମ୍ସର କଥାରେ ଚୀନର ବ୍ୟାକଫୁଟ୍ ଆଡ଼କୁ ମାଡ଼ି ଯାଉଥିବାର ଖବର ପ୍ରକାଶ ପାଇବା ପରେ ଏବେ ନୂତନ ସମ୍ଭାବନା ଦେଖାଦେଇଛି, କାଳେ ଏହି ସୀମା ବିବାଦକୁ ଅନ୍ତ କରାଯାଇପାରିବ କି? ତେଣୁ ଏହାର ରାଜନୈତିକ ଓ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଥିବା ଜଣାପଡ଼ିଛି ଏବଂ ଖାସ କରି ଯବାନମାନେ ପଛକୁ ନ ହଟିବା ପାଇଁ ଇଙ୍ଗିତ ଦେଇ ରାଜନାଥ ସିଂ କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ଏହାର ସମାଧାନ ହୋଇପାରିବ, କିନ୍ତୁ ତାହାର ଏକ ପ୍ରକ୍ରିୟାଗତ ଆବଶ୍ୟକତା ରହିଛି, ଯାହା ଉଭୟ ଦେଶ ପାଇଁ ସମ୍ମାନଜନକ ଏବଂ ନିରପେକ୍ଷତା ବହନ କରିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।